ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁଣି ଆସିଗଲା ମୋର ସେଇ କିଚେନ୍। ଆଉ ଫାଇନାଲି ମୁଁ ପୁଣି ଯାଜପୁର ରୋଡ ପଳେଇ ଆସିଛି। ଆଉ କାଲି ଆସିଲୁ, କାଲି ରାତିରେ ଆସିକିରି ପହଞ୍ଚିଲୁ। ଆଉ ଆଦ୍ୟା ବି ଆସିଛି। ଆଉ ଆଦ୍ୟା ଆସିଲା ବେଳେ ବହୁତ ମନ ଦୁଃଖ କରୁଥିଲା, ତ ସେଥିପାଇଁ ତାକୁ ବି ନେଇକିରି ଆସିଛୁ। ସେଥିପାଇଁ ଏତେ ଦୁଃଖ ଲାଗିଲାନି, ନହେଲେ ବହୁତ ଦୁଃଖ ଲାଗୁଥିଲା ଆସିଲା ବେଳକୁ। କିନ୍ତୁ ଆଦ୍ୟା ଆସିଛି ଆଉ ଏବେ ଶୋଇକିରି ଉଠିଛି। ଦେଖନ୍ତୁ, ତା ନିଦ ବି ଠିକ ସେ ଛାଡ଼େନି, ଶୋଇକିରି ଉଠିଛି। ଆର ଆମର ବାହାରେ ଅଛି। ବହୁତ ଦିନ ପରେ ମାନେ ବର୍ଷା ହେଲା। କାଲି ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା। ଆଉ ଆଜି ବି ୱେଦର ବହୁତ ଭଲ ଅଛି, ଝିପ୍ ଝିପ୍ ଟିକେ ବର୍ଷା ହଉଛି। ସକାଳ ଆରମ୍ଭ ହବ ମୋର କିଚେନରୁ। ତ ଆଜି ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ମାନେ ଖାଲି ଆଦ୍ୟା ଆର ପାଇଁ ବନେଇବି, ଆମ ପାଇଁ କିଣା ହେଇକିରି ଆସିଛି ଇଡଲି ଆଉ ତରକାରୀ କିଣା ହେଇକିରି ଆସିଛି। ଆଉ କିନ୍ତୁ ଆଦ୍ୟା ପାଇଁ, ଆର ପାଇଁ ତାଙ୍କ ଫରମାଇଶରେ ପାସ୍ତା ବନେଇବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପଳେଇ ଆସିଛି ସକାଳୁ ଇଡଲି ଆଉ ପୁରୀ। ଇଡଲି ଆଉ ପୁରୀ କିଣା ହେଇକିରି ଆସିଛି। ତରକାରୀ।
ଏଇଟା କେମିତି ଜରି?
ତରକାରୀ।
ଏଇଟା କେମିତି ଜରି?
ତରକାରୀ ଅଛି।
ଆଉ ଏଇଟା କଣ?
ଏଇଟା ପୁରୀ। ପୁରୀ, ଇଡଲି ଆଉ ତରକାରୀ। କିନ୍ତୁ ଆଦ୍ୟା, ତୁ କ'ଣ ଖାଇବୁ?
ଖାଇବି ପାସ୍ତା। ମତେ ପାସ୍ତା ଭଲ ଲାଗେ, ମୁଁ ପାସ୍ତା ଖାଇବି।
ଓକେ। ବାହାରେ ହାଲକା ହାଲକା ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ବହୁତ ଦିନ ପରେ ଆକ୍ଚୁଆଲି ଟିକେ ବର୍ଷା ହେଉଛି, ବହୁତ ଭଲ ଲାଗୁଛି। କିନ୍ତୁ ତଥାପି ଦେଖନ୍ତୁ, ମୁଁ ଝାଳରେ ବୁଡ଼ି ଗଲିଣି। ଟିକେ ଯାହା ହେଲେ ବି ଗୁଳୁଗୁଳି ହେଉଛି, କିନ୍ତୁ ଯେମିତି ଗରମ ହେଉଥିଲା, ଟିକେ ଗରମରୁ ତ୍ରାହି ମିଳିଛି। ତ ଏବେ ଚାଲନ୍ତୁ ପାସ୍ତା ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସକାଳୁ ସକାଳୁ ପାଗ ଏକଦମ ମସ୍ତ ଅଛି, ବର୍ଷା ଟିକେ ଟିକେ ହେଉଛି। ତ ପାସ୍ତା ପାଇଁ ଯାହା ଯାହା ଦରକାର ମୁଁ ନେଇକରି ଆସିଛି। ପିଆଜ, ରସୁଣ, ଟମାଟୋ, ବଟର ସବୁ ନେଇକରି ଆସିଛି। ତ ଏବେ ଚାଲନ୍ତୁ ଆକୁ ଏବେ ସବୁ ଫଟାଫଟ କାଟିକି ରଖିଦେବା। ସବୁ ଯୋଗାଡ଼ ହେଇକରି ଥିଲେ ସାଙ୍ଗେ ସାଙ୍ଗେ ପାସ୍ତା। ତ ପାସ୍ତା ବଏଲ୍ କରିବା ପାଇଁ ମୁଁ ଏପଟେ ପାଣି ବସେଇଛି। ଆଉ ପାଣିଟାକୁ ଭଲସେ ଫୁଟିବାକୁ ଦେବା। ପାଣିଟା ଫୁଟି ସାରିଲେ ମୁଁ ପାସ୍ତା ଆଡ଼୍ କରିବି। ଆଉ ଏପଟେ ପାସ୍ତା ପାଇଁ ମସଲା ପ୍ରିପେୟାର କରିବି। ତ ଏକାଥରେ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ତେଲ ଟିକେ ଆଡ଼୍ କରିବା। ଏ ପାଣିରେ ମୁଁ ଟିକେ ତେଲ ପକାଇ ଦେଉଛି, ପାସ୍ତାଟା ଆଉ ଷ୍ଟିକି ହେବନି। ଆଉ ଟିକେ ଲୁଣ ବି ଆଡ଼୍ କରୁଛି। ବଟର ବି ଆଡ଼୍ କରୁଛି। ତ ପାଣିଟା ଆମର ଏପଟେ ଭଲସେ ଫୁଟିଗଲାଣି, ମୁଁ ପାସ୍ତା ଆଡ଼୍ କରୁଛି। ଏବେ ରସୁଣଟା ଦେଇଦେବା। ପୁରା ଏକଦମ ଛୋଟ ଛୋଟ କରି ରସୁଣଟାକୁ କାଟି ଦେଇଛି। ହାଲକା ଭାଜିଦେବା, ଯେମିତି ରସୁଣର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ରହିବନି ଆଉ। ଏବେ ଆମେ ଏଇ ପିଆଜକୁ ପକେଇଦେବା। ପିଆଜଟାକୁ ବି ପୁରା ଛୋଟ ଛୋଟ କରି କାଟି ଦେଇଛି, ଏକଦମ ଚୁନା ଚୁନା କରି କାଟି ଦେଇଛି। ତ ପିଆଜରେ ଦେଖନ୍ତୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଇ ଟମାଟୋଟା ମୁଁ ଆଡ଼୍ କରୁଛି। ଗୋଟେ ଟମାଟୋ ନେଇଥିଲି, ଟମାଟୋକୁ ବି ଏକଦମ ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ଏବେ ଆଡ଼୍ କରିବା।
ଟମାଟୋକୁ ଟିକେ ଭାଜିଦେବା ଅଳ୍ପ ସମୟ ପାଇଁ, ଯେମିତି ଟମାଟୋଟା ଆମର ସଫ୍ଟ ହେଇଯିବ। ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଆଉ ଏପଟେ ପାସ୍ତା ଆମେ ଦେଖିବା ପାସ୍ତା ହେଲାଣି କି ନାହିଁ। ପାସ୍ତା ହେଇଗଲାଣି, ଛୁରୀରେ ଆରାମସେ କଟି ଯାଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଏଇ ପାସ୍ତାଟାକୁ ଛାଣିକିରି ଏଥିରେ ଏବେ ପକେଇଦେବା ଡାଇରେକ୍ଟ। ଭଲସେ ଛାଣିଦେବା, ଯେମିତି ପାଣି ରହିବନି। ଦେଖନ୍ତୁ କେତେ ଗୋଟା ଗୋଟା ହେଇଛି ଏକଦମ ପାସ୍ତାଟା, ପୁରା କେହି ତା ସାଙ୍ଗରେ ଲାଗିନାହାନ୍ତି। ଏବେ କିଛି ଟମାଟୋ ସସ୍ ଆଡ଼୍ କରିବା, 1-2 ଚାମଚ ଟମାଟୋ ସସ୍ ଆଡ଼୍ କରିଦେବା। ତ ମୋ ପାଖରେ ପିଜା ସିଜନିଂ ଅଛି, ତ ଏଥିରୁ ମୁଁ ଟିକେ ଆଡ଼୍ କରିଦେଉଛି। ଏ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୋ ପାଖରେ ଅଛି, ମୁଁ ଏଥିରୁ ଟିକେ ଆଡ଼୍ କରିଦେଉଛି, ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ଏଥିରେ ବ୍ଲାକ୍ ପେପର ପାଉଡ଼ର ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଛୁଆମାନଙ୍କ ପାଇଁ ବନଉଛି, ସେଥିପାଇଁ କଞ୍ଚା ଲଙ୍କା ଆଉ ଗୋଲମରିଚ ସବୁ ମୁଁ ସ୍କିପ୍ କରିବି, ସବୁ କିଛି ବି ପକାଉନି। ତ ଆମର ପାସ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ବିଲକୁଲ ବି ଷ୍ଟିକି ହେଇନି। ତ ଆମର ପାସ୍ତା ରେଡ଼ି। ଏବେ ଗ୍ୟାସ୍ ଅଫ୍ କରିଦେଉଛି।
Pasta complete. Pasta ବଢ଼ିଆ ଲାଗୁଛି। ମତେ ଲାଗୁଛି ପାନି ବି। ଖାଇବି।
ଆଦ୍ୟା ଗୋଟେ ନିଅ, ଆର ଗୋଟେ ନିଅ। ଚଲ, କେମିତି ଲାଗୁଛି ଆଦ୍ୟା ପାସ୍ତା? କେମିତି ଲାଗୁଛି?
ବଢ଼ିଆ। ମତେ ମତେ ପାସ୍ତା ହେଲେ ଭଲ ଲାଗେ।
ସତରେ ଭଲ ଲାଗୁଛି?
ଆଉ ମତେ ପାସ୍ତା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସବୁ ଫିନିଶ କର।
ମତେ ଭଲ ଲାଗେ, ମୁଁ ଖାଇବି।
ହଉ, ଖା, ଖାଇଦିଅ।
ମୁଁ ଆଠ ହାତ ଖା।
जब हो पास्ता तो फटाफट।
ମସ୍ତା ମସ୍ତା।
ସବୁ ଫିନିଶ କର, ହେଲା। ଆଉ ଇଏ ହେଉଛି ଆମର ବ୍ରେକଫାଷ୍ଟ। ଏଇଟା ବାହାରୁ ଆକ୍ଚୁଆଲି କିଣା ହେଇକିରି ଆସିଛି। ମୁଁ ଆଜି କିଛି ବି ବନେଇନି, ଖାଲି ଛୁଆମାନଙ୍କ ପାଇଁ ପାସ୍ତା ବନେଇଥିଲି। ଆଉ ଏଇଟା ହେଉଛି ଆମର ବ୍ରେକଫାଷ୍ଟ। କ'ଣ କରୁଛ ସବୁ?
ଆଗେ ଏମିତି ସର୍କଲ କରିଦବା। ଏମିତି ସେଲୋଟେପ୍
ନା, ସର୍କଲ ଲଗେଇନା।
ପୁଣି ଏମିତି ଏମିତି ଫୁଲ ଫୁଲ
ସର୍କଲ କରନା।
ହଉ, ଖେଳ। ଏଦିକ ସବୁ ଫୁଲେଇବ ବେଲୁନ ଗୁଡ଼ା।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଘରୁ ସବୁ ମୁଁ ଯାହା ଆଣିଥିଲି ଭାର ଆସିଛି। ଆଦ୍ୟା, କ'ଣ ଆସିଛି କହିଲୁ? ମୋର ଇଏ କ'ଣ ଆସିଛି କହିଲୁ ଆଦ୍ୟା?
ମୁଁ କଣ ଜାଣିଛୁ?
ଭାର ଆସିଛି ବା।
ଭାର ଆସିଛି, ଆଉ କଣ ଆସୁଛି?
ତ ଏଇଠି ସବୁ ଆମର ଗ୍ରସରୀ ସାମାନ ଅଛି, କାଲି ଭୋଜି ହବ ବୋଲି। ଆଉ ଏବେ ଚାଲନ୍ତୁ ଯିବା ଉପରକୁ, ଯିବା ଦେଖିବା ଆଉ କ'ଣ ସବୁ ଆସିଛି ଆମର ଭୋଜି ପାଇଁ।
ଭେଜିଟେବଲ୍ସ, ହଁ, ସବୁ ଭେଜିଟେବଲ୍ସ ଅଛି।
ତ ଆମର ସବୁ ପରିବା ଆସିଛି, ଦେଖନ୍ତୁ କେତେ ସାରା ପରିବା ଆସିଛି। କାଲି ଆମର ଭୋଜି ହବ।
ସେଇଟା ପୂଜା ସାମଗ୍ରୀ।
ଏଥିରେ ପୂଜା ସାମଗ୍ରୀ ଅଛି।
ସେଟା ଅଲଗା।
ଆଉ ପରିବା ସବୁ କ'ଣ ଆସିଛି ଚାଲନ୍ତୁ ଦେଖିବା।
କ୍ୟାପ୍ସିକମ୍, କ୍ୟାପ୍ସିକମ୍।
ହଁ, କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
କାଲି ଆଇଟମ୍ କ'ଣ ହବ ସାର୍ ଏବେ କହିବେ। ଟିକେ ସାଙ୍ଗମାନଙ୍କୁ ଟିକେ ହାଇ ହ୍ୟାଲୋ ଟିକେ କହିଦିଅ, ଏତେ ଦିନ ହେଲା ଭିଡ଼ିଓରେ ନଥିଲ।
ପୋଟଳ।
ଓ ପୁରା ଝାଳ। ହ୍ୟାଲୋ ଫ୍ରେଣ୍ଡସ୍, ପୁରା ପ୍ରବଳ ଖଟଣି ଚାଲିଛି କାଲି ପାଇଁ।
ତ ବହୁତ ଦିନ ପରେ ଆମ ସାର୍ଙ୍କୁ ଦେଖିବାକୁ ମିଳିଲା ବ୍ଲଗ୍ରେ। ଦେଖନ୍ତୁ, ଆମର ସବୁ ପରିବା ଆସିଛି। କାଲି କ'ଣ ଆଇଟମ୍ ହବ ଆମ ସାର୍ କହିବେ।
କାଲି ଆକ୍ଚୁଆଲି ପ୍ଲାନ୍ ଅଛି କି ଜିରା ରାଇସ୍ ଆଉ ଡାଲି, ଆମ୍ବ ଖଟା ଆଉ ପନିର ତରକାରୀ ଆମର ଆଉ ଗୋଟେ ପ୍ଲାନିଂ ଅଛି ପୋଟଳ ଖୁର୍ମା, ସେ ଯୋଉ ଏତିକି ପୋଟଳ ଆସିଛି।
ଏତେ ସାରା ପୋଟଳ ବି ଆସିଛି, ପୋଟଳ ଖୁର୍ମା ହବ।
ଆଉ ପାମ୍ପଡ଼, ସାଲାଡ, ଆଉ ଗୋଟେ ହେଉଛି ଫିଙ୍ଗର ଚିପ୍ସ।
ପାମ୍ପଡ଼। ଆଦ୍ୟା, ଇଏ କ'ଣ?
କାଙ୍କଡ଼।
ଆଉ ଇଏ?
କ୍ୟାପ୍ସିକମ୍।
ଇଏ?
ଫୁଲକୋବି।
ଆର କହିବ, ଆର ଏଇଟା କ'ଣ?
ଟମାଟୋ।
ଆର ଇଏ କ'ଣ?
ଇଏ ଟମାଟୋ।
ଆର ଇଏ କ'ଣ? ଇଏ କି ପରିବା ଆର?
ବୁଝିନି।
ବୁଝିନି। କାଙ୍କଡ଼। କାଲି ସକାଳେ ରୋଷେଇ ହବ ତ ସେଥିପାଇଁ ଖେଳେଇକି ରଖିଦଉଛୁ, କାଳେ ମାନେ ଯଦି ନଷ୍ଟ ହେଇଯିବ କାଳେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ସ।
ଆକ୍ଚୁଆଲି ପରିବା ଆଣିଥାନ୍ତି, ଭାବିଥାନ୍ତି ମିକ୍ସ ଭେଜ୍ କରିବା ପାଇଁ। ମୁଁ କହିଲି ମିକ୍ସ ଭେଜ୍ ଅପେକ୍ଷା ଚିପ୍ସ ଲୋକ ବେଶୀ ପସନ୍ଦ କରିବେ। ବିନ୍ସ, କାଙ୍କଡ଼, କ୍ୟାପ୍ସିକମ୍ ବି ପଡ଼ିବ, କୋବି ବି ପଡ଼ିବ, ଆଉ ପୋଟଳ ପଡ଼ିବ।
ମାଟି ଆଳୁ କୋଉଥିରେ ପଡ଼ିବ?
ଫିଙ୍ଗର ଚିପ୍ସ ରୋଷେଇଆ ଲେଖିଛି।
ମାଟି ଆଳୁ ପଡ଼ିବ ଫିଙ୍ଗର ଚିପ୍ସରେ? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ମାଟି ଆଳୁ ପଡ଼େ ବୋଲି ଫିଙ୍ଗର ଚିପ୍ସରେ, ମୁଁ ଜାଣିନି ଆକ୍ଚୁଆଲି। ଇଏ ହେଉଛି ଆମ୍ବ, ଏଇ ଆମ୍ବରେ ଖଟା ହବ। ଏଇଟାକୁ କୁହନ୍ତି ତୋଟା ପଲେଇ ଆମ୍ବ। ତୋଟା ପଲେଇ ନା?
ତୋଟା ପଲେଇ।
ଏଇ ତୋଟା ପଲେଇ ଆମ୍ବରେ ଖଟା ହବ।
ଗାଜର ବି।
ଗାଜର ବି ଆସିଛି, ଫିଙ୍ଗର ଚିପ୍ସରେ ପଡ଼ିବ। ହଁ, ଗାଜର ପଡ଼େ ଜାଣିଛି, କିନ୍ତୁ ମାଟି ଆଳୁଟା ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଦେଖିବା କେମିତି କ'ଣ ହେଉଛି। ଆଉ ନିହାତି ଭଲ ହବ, ତେଲରେ ଯାହା ବି ଛଣା ହବ ଭଲ ଲାଗିବ।
ଭାଙ୍ଗିଦେଲା।
ଏଇଟା କୋଉ ପରିବା କହିଲୁ ଆଦ୍ୟା?
କୋଉ ଆଳୁ ଗୋଟେ।
କୋଉ ଆଳୁ କହ?
ମାଟି ଆଳୁ।
ସାର୍ ଆଜି ଆମର ପରିବା ଦୋକାନ କରିଛନ୍ତି।
ତାହେଲେ ମୁଁ ଆଜି ପରିବା ନେଇ
ଯା ଆଦ୍ୟା, ଯା ପରିବା ସପିଂ କର। ଭୋଜି ପାଇଁ ଯାହା ଯାହା ଦରକାର ଯେତିକି ପରିବା ଏଇଠି ସବୁ ଖେଳା ହେଇଛି।
ପୁରା ଝାଳ ପସିନା ପସିନା ହୋ ଗୟା।
କାଲି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା, ବହୁତ ବଢ଼ିଆ ଦିନ। ତ ସେଇ ବଢ଼ିଆ ଦିନରେ, ମାନେ ସେଇ ପବିତ୍ର ଦିନରେ ମାନେ ଆମେ ପୂଜା ହେବ, ଘର ପୂଜା ହେବ। ଆଉ ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ସାର୍ ଆମର ସବୁ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି। ଗ୍ରସରୀ ଜିନିଷ ତଳେ ଅଛି, ଏଇଠି ସବୁ ପରିବାପତ୍ର ରଖିଦେଇଛୁ। କାଲି ଭୋଜି ହେବ, କିଛି ଲୋକଙ୍କୁ ଖାଇବାକୁ ଦିଆହେବ। ଆଉ ଅଲରେଡ଼ି ଆମର ତଳ ଘର ପୂଜା ହେଇଥିଲା, ମାନେ ବହୁତ ଭଲସେ ପୂଜା ହେଇଥିଲା, କାହିଁକିନା ତଳଟା ଫାର୍ଷ୍ଟ ଟାଇମ୍ ହେଇଥିଲା ନା।
ହଁ, ମାନେ ପ୍ରତିଷ୍ଠା ଆମେ କରିଥିଲୁ ଥରେ ତଳଟା, କିନ୍ତୁ ଉପର ଘର ଖାଲି ପୂଜା ଟିକେ କରିଦଉଛି ଆମର।
ଆଉ ତାପରେ ସେଥିପାଇଁ ଟିକେ ଭୋଜି
ତାପରେ ଆମର ଚାଲିବ ଉପରକୁ ଜିନିଷ, ମାନେ ଗୋଟେ ଗୋଟେ ଧରିବା, ମ୍ୟାଡ଼ାମ ଧରିବେ, ମାନେ ଆମକୁ ସାହାଯ୍ୟ କରିବେ।
Shifting.
ତେଣୁକରି ମାନେ ଆସିଛନ୍ତି ସ୍ପେଶାଲି ପୂଜାରେ ବସିବେ, ପୂଜା ପରଠୁ ମୋର ସବୁ ଜିନିଷ ଉଠେଇବାରେ ସାହାଯ୍ୟ କରିବେ।
ଯାହା ବି ହଉ, କାଲି ଗୋଟେ ଭୋଜି ହେଉଛି ଆମର। ଆମ ବହୁତ ଘରେ ଆକ୍ଚୁଆଲି କିଛି ବି ଗୋଟେ ଫଙ୍କସନ୍ ହେଲେ ବହୁତ ବଢ଼ିଆ ଲାଗେ, ଯାହା ବି ଫଙ୍କସନ୍ ହଉ ବହୁତ ବଢ଼ିଆ ଲାଗେ। ତ ବହୁତ ଦିନ ପରେ ଆମ ଘରେ ଯାଉଛି ହେବାକୁ ଯାଉଛି ଗୋଟେ ଛୋଟକାଟିଆ ମାନେ ଫଙ୍କସନ୍ ହେବାକୁ ଯାଉଛି।
ନାଇଁ, ଏବେ ହବ, ଆପରେ ଆଉ ଗୋଟେ ଫଙ୍କସନ୍ ଅଛି।
ଆରର ବର୍ଥଡେ। ବହୁତ କାମ ଅଛି ଆକ୍ଚୁଆଲି, ବହୁତ କାମ ଅଛି। ଆହୁରି କିଛି ମାର୍କେଟିଂ ବି ଅଛି, ଆହୁରି ବହୁତ ଜିନିଷ ଆସିବ, ତ ସେସବୁ।
କିଛି ଜିନିଷ ବାକି ଅଛି, ଯେମିତିକି ପନିର ତ ଗୋଟେ ଅର୍ଡର ଦେଇଛି, ଗ୍ରୀନ୍ ମଟର ସେଟା ଆସିନି, କିଛି ଜିନିଷ ବାକି ଅଛି। ଆଉ ଏବେ ଆଜି ଇଭିନିଂରେ ସବୁ ତ ଏକୁଟିଆ କଲି, ଆଉ ଏବେ ମ୍ୟାଡ଼ାମ ଯାହା ବାକି ଅଛି ଧରିକି ଯିବି, ଧରିକି ବସିବେ, ଆସିବେ।
ଆଉ। ତ ବହୁତ କିଛି କାମ ଅଛି, ଆଜି ପୁରା ବିଜି ରହିବୁ।
ଆରେ, ଆଉ ଗୋଟେ ମେନ୍ କାମ ଅଛି ଆମର ଏଇ କଲୋନୀରେ, ମାନେ ମୁଁ ଫୋନରେ ସବୁ କହିଛି, କିନ୍ତୁ ଘରକୁ ଯାଇକି ଆଉ ଥରେ ତାକୁ କହିବାକୁ ପଡ଼ିବ।
ଲୋକମାନଙ୍କୁ ସବୁ ଇନଭାଇଟ୍ କରିବାକୁ ପଡ଼ିବ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ।
ସେଟା pending ଥିଲା। ସେଇଟା pending ଥିଲା।
ଲୋକମାନଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ। ଆଉ ତ ବହୁତ କିଛି କାମ ଅଛି।
ସେଇଟା ଏବେ
ଆଜି ଗୋଟେ ଦିନ ହିଁ ଆମ ହାତରେ ଅଛି। ଅଲରେଡ଼ି 11:30 ହେଇଗଲାଣି, ଆଉ ପୁଣି ରୋଷେଇବାସ ବି ଅଛି, ସବୁ କାମ ମାନେ ସାଙ୍ଗରେ କରିବାକୁ ପଡ଼ିବ। ତ ଆଜି ଆମର ଏମିତି ବିଜିରେ ଦିନଟା ଯିବ। କାଲି ବି ବହୁତ ବିଜି ରହିବୁ, କାଲି ବି ମାନେ ପୂଜା ହବ।
ତାପରଠୁ ସୁନସାନ ହେଇଯିବେ।
ତାପରଠୁ ତ ଜାଣିଥିବେ, ଆଉ ତାପରଠୁ ପୁରା ଯାହା ବି ସେଇଆ ସେଇ ସାତଟା ଲାଇଫ୍।
ସେଇ ଆମର ସଂସାର, ମୁଁ, ମ୍ୟାଡ଼ାମ ଆଉ ଆର।
ଆଉ ଆର।
Hello guys, welcome back to our channel. ଆଜି ଆମେ ଭାଲୁ ମାର୍କେଟ, ଭାଲୁ ମାର୍କେଟ।
କ'ଣ ଆସିବ ମାର୍କେଟରୁ?
ଆମ ଡ୍ରେସ୍, ଆମ ଡ୍ରେସ୍।
କୋଉଟା ଖାଇବୁ? ଏଇଟା ଖାଇବୁ? ଏଇଟା ତୋର ଆସିଗଲା।
ମୁଁ ଖାଇବି। ନାଇଁ, ମୁଁ ଖାଇବି।
କୋଉଟା ଖାଇବୁ?
ନାଇଁ, ତଳ।
ସେ ସେମ୍ ସେମ୍, ଆଉ ଗୋଟେ ଦେ।
ଦିଦି ଯାହା ଖାଇବ ସେ ସେଇଆ ହିଁ ଖାଇବ। ଆଦ୍ୟା ଖାଇକି କହିବ କେମିତି ଲାଗୁଛି ଆଉ।
ଖୋଲିବି କେମିତି?
ଆସ।
ଖୋଲ।
ଏଇଠି।
କୋଉଠି ଖାଇବି?
ଆସ, ଏଇଠିକି ଆସ।
ଚକୋଲେଟ୍।
କେମିତି ଲାଗୁଛି?
ଖା, ଖା, ଖା।
ଆର କେମିତି ଲାଗୁଛି?
ବଢିଆ ଲାଗୁଛି।
ତୁ ନ ଖାଇକିରି?
ଖାଇବୁ?
ବଢିଆ ବଢିଆ ଲାଗୁଛି।
ବଇନି କରିବୁ କଣ? ଗରମ ହେଇନି, ବଇନି କରିବୁ।
ଦିଦି।
ଆଉ କ'ଣ?
ଆଇସ୍କ୍ରିମ୍ ବି ଖାଇବି।
କ'ଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ?
ଆସୁନ ଦେଖନ୍ତୁ।
ନେ।
ଆର ତୁ ମେହେନ୍ଦି ଲଗେଇଛୁ?
ଛାଡ଼ିଗଲାନି ବା।
ଛାଡ଼ିଗଲାଣି।
ନିଜେ ଟିକେ ଟିକେ ଛାଡ଼ିଛି। ହାତରେ ଖାଉଛି। Oh my God! ଆମେ ଓରିଓ ଆଇସ୍କ୍ରିମ୍ ଖାଉଛୁ।
କି ice cream?
Oreo, Oreo.
Oreo.
ଏ ଖୋଲିଦବୁ ଖାଇବି ମୁଁ। କଣ ବି ବ୍ଲାକ୍ ଖୋଲିଦବୁ ଖାଇବି। କଳା। ଭାଙ୍ଗି ଯାଇଛି। ଏମିତି ଖା, ଭାଙ୍ଗି ଯାଇଛି। ତଳ ଭାଙ୍ଗି ଯାଇଛି। ଆଉ ଭିତରେ
ଖା ଖା, ମେଲ୍ଟ ହେଇଯିବ।
ଭଲ ଲାଗୁଛି, ଟେଷ୍ଟି। ଆର କେମିତି ଲାଗୁଛି?
ବଢ଼ିଆ। ଚଲ ଖାଇଦେ। କହିବେ ଆର ବାର୍ଥଡେକୁ କୋଉଟା ଯିବ?
କୋଉଟା ଯିବ କହ? ଆର ବାର୍ଥଡେ କୋଉଟା ଯିବ?
ହ୍ୟାଲୋ।
କୋଉଟା? ଏଗୁଡ଼ା ନା ଭାଇ।
କଣଟା?
କୋଉଟା ନେବେ? ଏ ହାଟଟା।
କଣ ହେଇଛି?
ଏଇ ହାଟଟା?
ଏଇ ହାଟଟା।
ଏଇଟା ନବା ଆର ବାର୍ଥଡେକୁ?
ଏଇ ହାଟଟା ନହେଲେ ଏଇଟା। ଏଇଟା।
କୋଉଟା, କୋଉଟା?
ବ୍ୟାକ୍, ଏଇଟା। ବ୍ଲାକ୍ କଣ? Black forest. Black forest.
Black forest.
ସେଇଟା। ମୋର ବି ବ୍ଲାକ୍ ଫରେଷ୍ଟ ଆସିଥିଲା, ତାର ବି ବ୍ଲାକ୍ ଫରେଷ୍ଟ।
ହଉ।
ଇଏ କଣ?
ଏଇଟା chicken finger, chicken creamy roll.
ଏଇଟା କଣ?
ଏଇଟା କ୍ରିମ୍ ରୋଲ୍।
ଏଇଟା? ହେଁ?
Mushroom puff, vegetable cutlet.
ଏଇଟା ଟେମ୍ପଟିଂ, ଏଇଟା ଟେମ୍ପଟିଂ ଆଉ ଏଇଟା ଟେମ୍ପଟିଂ ଲାଗୁଥିଲା। କିନ୍ତୁ କ୍ରିମ୍ ବି ବହୁତ ଅଛି। କ୍ରିମ୍ ଖାଇଲା ମୋ ପେଟ କାଟେ ଜୋରେ।
କ୍ରିମ୍ ଖାଇଲେ ପେଟ କାଟେ?
କ୍ରିମ୍ ବହୁତ ଅଛି, ମତେ ପେଟ କାଟିଲା।
ରାଉଣ୍ଡ ଲାର୍ଜ ସେଇଟା ନହେଲେ।
ଏଇଟା ବଢ଼ିଆ ହେଇନି? ଏଇଟା ବହୁତ ଟଙ୍କା, ଟୁ ଲେୟାର ଅଛି କିନ୍ତୁ।
ପୁରା ସିମ୍ପଲ।
ଏଇଟା ଆଉ କଣ ଲେଖା ହେଇଛି?
ଏଇଟା କାହା ପାଇଁ ଗୋଟେ ଅର୍ଡର ଦିଆହେଇଛି।
Happy birthday, happy birthday to କଣ ଲେଖା ହେଇଛି?
ନା ଦେଖ, ରିସୁ, ରିସୁ।
Happy birthday. କୋଉଠି ଗୀତ ବାଜୁଛି? ଆମେ କୋଉଠି?
500 ଗ୍ରାମ କିଲେ କହିଛି।
ତ ଦେଖନ୍ତୁ, ଏଇଠି କାଲି ଭୋଜି ପାଇଁ ଆମର ସବୁ ହଣ୍ଡା ହାଣ୍ଡି ସବୁ ପଳେଇ ଆସିଛି। ଏଇଠି ଆମର ଚେୟାର ଅଛି, ସାଉଣ୍ଡ ବକ୍ସ ଆସିଛି। ଆଦ୍ୟା କହୁଛି ଡିଜେ ଆସିଛି। ଆରେ, ପୂଜାରେ କ'ଣ ଡିଜେ ବାଜିବ? ଏଠି ଗୋଟେ ବେସିନ୍ ଥୁଆ ହେଇଛି ହାତ ଧୋଇବା ପାଇଁ, ଡ୍ରମ୍ ଆମର ସବୁ ପଳେଇ ଆସିଛି କାଲି ଭୋଜି ପାଇଁ।
ଡ୍ରମ୍ ଭିତରେ ଅଛି ସବୁ ଇଏ।
କ'ଣଟା?
ଯୋଉ କଣ ଥାଏ ମ ବା କଣ ଡଙ୍କି ଡଙ୍କି କରୁଥିଲି।
ଆମ ସାର୍ ଆଜି ପୁରା ବ୍ୟସ୍ତ, ବହୁତ ବ୍ୟସ୍ତ ଅଛନ୍ତି। ଏକୁଟିଆ କେତେ କାମ କରିବେ?
ନାଇଁ, ତମେ ଆଜି କରିନ, ଏ ଚାଲିବ ବା ଏଇନା।
ହଉ, ଆମ ବହୁତ ସାଥ ଦେଇଛି ନା ଆଦ୍ୟା?
ନା।
ଆଉ?
ଅଙ୍କଲ ବହୁତ କାମ କରୁଛନ୍ତି, ମତେ ଦୁଃଖ ଲାଗୁଥିଲା। କିଛି କରିନା।
ଆଉ ମୁଁ କ'ଣ କରୁଥିଲି?
ମତେ ଦୁଃଖ ଲାଗୁଥିଲା, କିନ୍ତୁ କିଛି କହିପାରୁନଥିଲି।
ଅଙ୍କଲଙ୍କ ପାଇଁ ଦୁଃଖ ଲାଗୁଥିଲା? ଅଙ୍କଲ ସବୁ କଲେ, ମୁଁ କିଛି କରିନି।
ଆମ ଡ୍ରେସ୍ ଦେଖିବା। ଫାଷ୍ଟ ଆମର ପୂଜା ପାଇଁ କଣ ଆସିଛି ଦେଖିବା। ପୂଜା ପାଇଁ ଅଙ୍କଲ ଯୋଉ ଆଣିଛନ୍ତି କଣ?
ସାର୍ଟ ନୁହଁ ଏଇଟା ଧନ, ଗଞ୍ଜି।
ମାନେ ଅଙ୍କଲ ପୂଜାରୀ ହେଇଯିବା, ପୁରା ଗୋଟେ ସେଟ୍ ଏଇଟା।
ଅଙ୍କଲଙ୍କ ପାଇଁ ଆସିଛି।
ପୂଜାରୀ ହେଇଯିବେ।
ହଁ, ଅଙ୍କଲ ପୂଜାରେ ବସିବେ।
ପୂଜାରେ ବସିଲେ କଣ ପୂଜାରୀ ହେଇଯିବ ଅଙ୍କଲ। ହଁ, ଆର।
ଆରର ଟି ସାର୍ଟ, ଏଟା ଆରର ପ୍ୟାଣ୍ଟ।
ମୁଁ ଏବେ ସବୁ ରଖିଦଉଛି, ପଛରେ ତମକୁ ଜାଣିବି।
ଆଉ ତୋର ଟିକେ ଦେଖା।
ମୋର ଫାଷ୍ଟ।
ଆଉ ଏଇଟା ଆଦ୍ୟାର।
ଟପ୍ ତ ଏମିତି, ଏଇଟା ଖାଲି ପ୍ରିଣ୍ଟ ହେଇଛି ଜରିର, ଆଉ ଏଇଗୁଡ଼ା ଏମିତି ସବୁ ଫିଚର ସବୁ।
ଆଦ୍ୟା ହିଁ ନିଜେ ଚଏସ୍ କରିଛି ନାଇଁ। ମୋ ଶାଢ଼ୀ ଏଇଟା କିଏ ଆଣିଛି କହିଲୁ? ଆଉ ଏଇ ଶାଢ଼ୀଟା ମୁଁ କାଲି ପିନ୍ଧିବି। ଏଇ ଶାଢ଼ୀଟା ବହୁତ ଦେଇଛି।
ଏଇଟା ବୋଧେ କଟନ, ହାର୍ଡ ଅଛି ଟିକେ। ପିନ୍ଧି ସାରିଲେ ପୁରା କଟନ ହେଇଯିବ। ଏଇଟା କେତେ ସାଇଜ୍?
ସାଇଜ୍ କ'ଣ ଶାଢ଼ୀରେ?
ଦେଖୁନ, ଟୁ ସାଇଜ୍। ଚାଲ, ଆଜି ଦେଖିବା ଆମ ଡିନରରେ କ'ଣ ହେଇଛି।
କାନ୍ଦୁଛୁ କାହିଁକି? ଆମ ଡିନରରେ ଆଜି ହେଇଛି ରୁଟି, ରୁଟି। ଆଉ ଏ ପାର୍ସଲ ଆସିଛି କ'ଣ?
ମୁଁ ବି ଜାଣିନି।
ମୁଁ ବି ଜାଣିନି। ଏଇଟା କ'ଣ, ମିକ୍ସ ତରକାରୀ?
Mix veg.
Mix veg.
ମତେ ଭଲ ଲାଗେ ନା। ଆଉ ଗୋଟେ ଦେଖିବା।
ଆଉ ଗୋଟେ କ'ଣ ଦେଖିବା, ତା ଦେହରେ କ'ଣ ଅଛି? ଚିଲି ପନିର। ଆମର ଦିନରେ ବନା ହେଇଥିଲା ଛତୁ ତରକାରୀ।
ଛତୁ ତରକାରୀ ଯାଉଛି, ଗୋଟେ ଖାଇଦେବି।
ଆଦ୍ୟାର ଫେଭରାଇଟ୍ ଛତୁ ନା। କଦଳୀ ଆଳୁ ଭଜା। ଦିନରେ ସବୁ ହେଇଥିଲା କଦଳୀ ଆଳୁ ଭଜା ଆଉ ଛତୁ ତରକାରୀ।
ହ୍ୟାଲୋ ଗାଇସ୍, ଏବେ ଆମେ ଭିଡ଼ିଓ ଏଣ୍ଡ କରିବା ପାଇଁ ଯାଉଛୁ। ସବୁ ଦେଖିଲ, କାଲି ଆଉଟା ନେକ୍ସଟ ଭିଡ଼ିଓ ଆସିବ। ଘର ପ୍ରଚେଷ୍ଟାର ମାନେ ଆମ ସଫାସଫି ସବୁ ଚାଲିଛି। ଅପା ଭିଡ଼ିଓ କରୁଛ ସଫାସଫିର।
ସଫାସଫି ଆମର ସବୁ ଚାଲିଛି। ଆଉ ଅଲରେଡ଼ି 10:30 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଡିନର କରିନୁ। ଏବେ ଡିନର କରିବୁ। ଆଉ ଆଜି ଦିନ ସାରା ଆମେ ବହୁତ ବିଜି ଥିଲୁ ଆଉ ଦିନ ସାରା ମାନେ ବହୁତ କାମ ଥିଲା। କାଲି ଯେହେତୁ ଆମର
କିଛି କାମ ନଥିଲା ଅପାଙ୍କର, ଖାଲି ଅଙ୍କଲଙ୍କ କାମ ଅଛି। କିଛି ରୋଷେଇ କଲେ କହ, ଏଇଟା କି ବଡ଼ କଥା?
ଆଉ ମାର୍କେଟିଂ କିଏ ଗଲା? ଅଙ୍କଲଙ୍କ ସାଙ୍ଗରେ କିଏ ଯାଇଥିଲା ମାର୍କେଟ?
ତମେ ଯାଇଥିଲ, ଆମେ ଯାଇଥିଲୁ, ଆର ଯାଇଥିଲା, ଅଙ୍କଲ ଯାଇଥିଲା।
ତାପରେ ତମ ଆଜି ବହୁତ କାମ ଥିଲା ଆଉ ଆଜି କିଛି ବି ମାନେ ଭିଡ଼ିଓ ଏଡ଼ିଟିଂ କରିପାରିଲିନି ଆଉ ରାତିରେ ବି ମୁଁ କରିପାରିବିନି, କାହିଁକିନା ବହୁତ ଜୋରସେ ନିଦ ଲାଗିଲାଣି। ଡିନର କରିସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବୁ, କାହିଁକିନା କାଲି ସକାଳୁ ଉଠିବାକୁ ପଡ଼ିବ ଆଉ ସକାଳୁ ସକାଳୁ ପୂଜା ହେବ, ତ କାଲି ପୁରା ଜଲ୍ଦି ଉଠିବା ପାଇଁ ପଡ଼ିବ। ଦେଖାଯାଉ କେବେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି। ତ ଏବେ ଆମେ ଯାଉଛୁ ଡିନର କରିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବ୍ଲଗରେ, ଆମେ ଭିଡ଼ିଓ କରୁନା, ଆମେ ବ୍ଲଗ କରୁ।
ସରି ସରି, ବ୍ଲଗ୍ କରୁଛୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night, take care.
Bye bye, good night, take care, like, subscribe and
share. Bye bye.
Bye bye, Jay Jagannath.